ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ, ସମସ୍ତଙ୍କୁ ନିରୋଗ କରିଥାନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଫେବୃଆରୀ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଆପଣଙ୍କର ଅନେକ ଉତ୍ସାହ ଉତ୍କଣ୍ଠା ଥିବ ରାଶିଫଳ ଜାଣିବା ପାଇଁ। ଆମେ ତୁଳା ରାଶି ବିଷୟରେ ଆଲୋଚନା କରିବା। ଏ ଅଧ୍ୟାୟ ରହିବ ତୁଳା ରାଶି କ୍ଷେତ୍ରରେ। ଆପଣଙ୍କର ତୁଳା ରାଶି, ତୁଳା ଲଗ୍ନ, ଆବାଳ ବୃଦ୍ଧ ବନିତା ତୁଳା ରାଶି କ୍ଷେତ୍ରରେ ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ଏ ତୁଳା ରାଶିର ମାସର ପଞ୍ଜିକା ହିସାବରେ ଆପଣଙ୍କର ମଙ୍ଗଳ ଶୁଭଦାୟକ ଅବସ୍ଥାରେ ନାହାନ୍ତି। ବୃହସ୍ପତି ସପ୍ତମ ଭାବରେ ରହିଛନ୍ତି, ଷଷ୍ଠ ଭାବରେ ରାହୁ ରହିଛନ୍ତି, ପଞ୍ଚମରେ ମଙ୍ଗଳ ରହିଛନ୍ତି, ପଞ୍ଚମରେ ଶନି ରହିଛନ୍ତି। ଆପଣଙ୍କର ଶୁକ୍ର ଶୁଭଯୁକ୍ତ ସ୍ଥାନରେ ଅଛନ୍ତି, ବୁଧ ଶୁଭଯୁକ୍ତ ସ୍ଥାନରେ ନାହାନ୍ତି। ବିଶେଷ କରି ଏ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖାଯାଏ, ପ୍ରଥମ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ରହିବ। ଉଦର ଜନିତ, ଥଣ୍ଡା ଜନିତ, ଶିର ଜନିତ ସମସ୍ୟା ରହିବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଥିଲେ ମଧ୍ୟ ଆପଣଙ୍କର ରାହୁଙ୍କର ଶୁଭ ଦୃଷ୍ଟି ବିଶେଷ ଭାବରେ ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ମାନସିକ ଚଞ୍ଚଳତା ବୃଦ୍ଧି ଘଟିବ। ପ୍ରତି କ୍ଷେତ୍ରରେ ଆପଣ ଉତ୍ସାହ ସୃଷ୍ଟି ହେବା ସହିତ ଭଲ ଇନକମ୍ କରିପାରିବେ। ଉତ୍ସାହ ଆପଣଙ୍କର ଏତେ ବୃଦ୍ଧି ଘଟିବ ଯେ ରୋଜଗାର କ୍ଷେତ୍ର ଆପଣଙ୍କ ପାଇଁ ଗୋଟେ ସଫଳ ପ୍ରାପ୍ତି ହେବ। ଭଲ ଇନକମ୍ଟେ କରିପାରିବେ, ସଞ୍ଚୟ କରିକି ତାକୁ ଠିକ କାର୍ଯ୍ୟରେ ଆପଣ ବିନିଯୋଗ କରିପାରିବେ। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଚଳଚଞ୍ଚଳ ମାସ ରହିବ। ଯଦି ପୂର୍ବରୁ ନିର୍ଦ୍ଧାରିତ କରିଥିବା କାର୍ଯ୍ୟ ଆପଣ ସମ୍ପନ୍ନ କରିପାରି ନାହାନ୍ତି, ତାହେଲେ ଏ ମାସରେ ଆପଣ ତାକୁ ସମ୍ପନ୍ନ କରିପାରିବେ। ଭାତୃ ଭଗ୍ନୀ ଗୃହ ବିବାଦକୁ ନେଇକରି ଯଦି ଛୋଟ ସମସ୍ୟା ଥିଲା, ତା ଦୂର ହେବ। ପତି ପତ୍ନୀ ଭିତରେ ଭଲ ବୁଝାମଣା ସ୍ୱାକ୍ଷରିତ ହେବ। ନିଜ ନିଜ ଭିତରେ ସମ୍ପର୍କଟା ଭଲ ମଜବୁତ ହେବ। ବିଦ୍ୟାର୍ଥୀ ମାନେ ସେମାନଙ୍କର ବିଦ୍ୟାଜନିତ ସମସ୍ୟା ଦୂର କରିବେ ଏବଂ ସେମାନେ ଉତ୍ସାହିତ ହେବେ। ସନ୍ତାନ ସୁଖ ଏ ମାସରେ ଭଲ ରହିଛି। ଜନ୍ମିତ ସନ୍ତାନ ଏ ମାସରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବ। ଶତ୍ରୁ କ୍ଷେତ୍ରରେ ଚିନ୍ତା କରିଥିବା ବ୍ୟକ୍ତି ଆପଣଙ୍କର ଆପଣାର ହେବ। ଗୃହ ଭିତରେ ଛୋଟ ଛୋଟ ମାଙ୍ଗଳିକ କର୍ମ ବା କୌଣସି ଦୂର ବ୍ୟକ୍ତିଙ୍କର ମାଙ୍ଗଳିକ କର୍ମ ନେଇ ଆପଣ ଅତି ଉତ୍ସାହିତ ହେବେ। ମାଙ୍ଗଳିକ କର୍ମ ମଧ୍ୟ କରିବେ। ଗୃହ ଭୂମି ଅଧିକ ଆପଣଙ୍କର ଆଶାଜନିତ ମାଙ୍ଗଳିକ କର୍ମରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ଏ ମାସଟି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଭଲ ଉନ୍ନତି ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସନୀୟ ହେବେ, ସମ୍ମାନ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବୁଦ୍ଧି ବଳ, ବିବେକ ଏସବୁ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଶଂସା ଆପଣ ସାଉଣ୍ଟିବେ। ଚିନ୍ତା କରିଥିବା କାର୍ଯ୍ୟ ଆପଣଙ୍କର ଆଗେଇକି ନେବେ, ଭଲ ଲିଡିଂ କରି ସକ୍ସେସ୍ ହେବେ। କୌଣସି ଯଦି ଆପଣଙ୍କର ବ୍ୟବସାୟିକ ନେଇକରି ଭୂମି ଗୃହ କ୍ରୟ ବିକ୍ରୟ ଯଦି କରୁଛନ୍ତି, ସେଥିରେ ମଧ୍ୟ ଅଧିକ ଲାଭ ପାଉଛନ୍ତି। ବିକ୍ରୟ କଲେ ଲାଭ କରୁଛନ୍ତି, କ୍ରୟ କଲେ ମଧ୍ୟ ଭଲ ମୂଲ୍ୟରେ ଆପଣ କ୍ରୟ କରିପାରୁଛନ୍ତି। ଏ ମାସର ବନ୍ଧୁତ୍ୱ ଯୋଗ ନେଇକି ଅଧିକ ଖୁସି ଆପଣଙ୍କ ପାଇଁ ରହିବ। କର୍ମଜୀବୀ ମହିଳା, ଗୃହିଣୀ ମାନଙ୍କ ପାଇଁ ଏ ମାସଟି ସେମାନେ ଚଳଚଞ୍ଚଳ ହେବେ, ଉତ୍ସାହିତ ହେବେ। କାର୍ଯ୍ୟଶୈଳୀ ଦକ୍ଷତାରେ ସେମାନେ ଅଧିକ ନିପୁଣ ହେବା ସହିତ ସଫଳତା ପ୍ରାପ୍ତି ତାଙ୍କ ପାଇଁ ଦେଖାଦେବ। ପଲିଟିକାଲ କ୍ଷେତ୍ରରେ ଅନେକ ଭଲ ଯୋଗ ରହିଛି। ପ୍ରେମ ବ୍ୟାପାରକୁ ନେଇକି ଏ ମାସଟି ଆପଣଙ୍କ ପାଇଁ ଭଲ ମାସ ରହିବ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପାଇଁ ଉଭୟଙ୍କ ଭିତରେ ସମସ୍ୟା ପୂର୍ବରୁ ଯାହା ଥିଲା ଦୂର ହେବ, ବାଦ ବିବାଦ ଅନ୍ତ ଘଟିବ, ଭଲ ସୁସମ୍ପର୍କଟି ଆପଣଙ୍କ ଭିତରେ ବଢିବ। ମାନସିକ କ୍ଷେତ୍ରରେ ଆପଣ ଅଧିକ ଉତ୍ସାହ ହେବେ। କୌଣସି ବ୍ୟକ୍ତି ଆପଣଙ୍କର ଅନିଷ୍ଟ କରିପାରିବେ ନାହିଁ। ତେଣୁ ଇନକମ୍ ଅପେକ୍ଷା ଏକ୍ସପେଣ୍ଡିଚର ଅଧିକା ହେଲେ ମଧ୍ୟ ଆପଣଙ୍କର ସ୍ଥିର ଚିତ୍ତରେ କାର୍ଯ୍ୟ କରି କିଛି ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହେବେ।
ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ସେମାନଙ୍କର ଯତ୍ନ ନେବା ଆବଶ୍ୟକ ଆପଣଙ୍କ ପାଇଁ ରହିବ। ପ୍ରତିକାର ସ୍ୱରୂପ ପ୍ରତିଦିନ ବା ପ୍ରତି ଶୁକ୍ରବାର ଦିନ ଗର୍ଭଣୀ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କିଛି ଗର୍ଭଣୀ ଗାଈକି କିଛି ଖାଇବାକୁ ଦିଅନ୍ତୁ, ଫଳ ଖାଇବାକୁ ଦିଅନ୍ତୁ, ତଣ୍ଡୁଳ ଖାଇବାକୁ ଦିଅନ୍ତୁ, ମଙ୍ଗଳଦାୟକ ହେବ, ଆଶୀର୍ବାଦ ମିଳିବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଜୀବ, ଜୟ ଜଗନ୍ନାଥ।